ଚକରେ ଥାଏ ଅଖ।
ଚକରେ ଥାଏ ଅଖ।
7 ଦିନେ କାଟ ନଖ।
7 ଦିନେ କାଟ ନଖ।
7 ଦିନେ ଯେବେ କାଟିବ ନଖ।
7 ଦିନେ ଯେବେ କାଟିବ ନଖ।
ରୋଗ ନ ଆସିବ ତୁମରି ପାଖ।
ରୋଗ ନ ଆସିବ ତୁମରି ପାଖ।
ଧିନା ଧିନ୍ ଧା।
ଧିନା ଧିନ୍ ଧା।
ଧିନା ଧିନ୍ ଧା।
ଧିନ୍ ଧା।
ରଶ୍ମିତା, ରଶ୍ମିତା ଆସ। ନାଇଁ, ରଶ୍ମିତା ନ ପଡ଼ିଲା। ଆସ।
ଜଳଖିଆ ଦୋକାନ।
ଜଳଖିଆ ଦୋକାନରେ କାଣା କାଣା ଆବର୍ଜନା? ଜଲ୍ଦି ଜଲ୍ଦି ଲେଖ। ପଢ଼ି ପଢ଼ି ଲେଖ ବେଟା।
ପ୍ଲାଷ୍ଟିକ ଦନା।
ହଁ, ଦନା। କାଗଜର ଦନା ବି ବାହାରସି। ହଁ, ପତ୍ରର ଦନା ବି ଆବର୍ଜନାରେ ଯିବା। ଜଳଖିଆ ଦୋକାନରେ ପତ୍ରର। ଓ ସରି ସରି, ହଁ, ଲେଖ ଲେଖ, କିଛି ନାହିଁ। ସେ ଦନା ଲେଖିଲେ ତ ଗୋଟେ ନେଇଯିମା ହେତାକି ହେଲା। ହଉ।
ଗୋଟେ ନେବି।
ହଁ, ଗୋଟେ ନେମି। ହଁ, ଲେଖିଥାଅ, ସମସ୍ତେ ଜାନବେ ନା, ଲେଖମା ଫେର୍। ଜରି, ହଁ। ତାପରେ କାଣା ଲେଖିଲ ବେଟା?
ପୋଡ଼ା ତେଲ।
ପୋଡ଼ା ତେଲ। ବହୁତ ଦିନ ତାମାନେ ଇଏ କରିଦେଲେ ସେ ତେଲ ଆବର୍ଜନା ହେଇଯାଏସି କିନି। ହଁ, ସେଟା ଖାଇଲେ ଦେହ ଖରାପ ହେବା, ହେଥିର୍ଲାଗି ଫିକିଦେମା ତାକେ। ହଁ, ତାପରେ? ତାପରେ କାଣା ବେଟା? ହଁ।
ଛିଲକା।
ହଁ, ଚୋପା, ପରିବା ଚୋପା। ତାପରେ?
ପତ୍ରର ଦନା।
ପତ୍ରର ଦନା ମୁଇଁ କହିଥିଲି, ଦନାକେ ଗୁଟେ କରିଦେମା, 10, ଆଉ ଜରି 11, ଆଉ ନାଇଁ, ସେଟା 10, ସେଟା ଗୋଟେ 10, ଜରି ଗୋଟେ 20, ଆଉ ପୋଡ଼ା ତେଲ 30।
10 ଯେ।
ଗୋଟେ ନ 10 ଯେ। ଜରି ଆଉ ପୋଡ଼ା ତେଲ ଆଉ ଚୋପା, ପରିବା ଚୋପା।
40।
40 ହେଲା। ହଁ, ତମରଟା 40 ଦେଇଦିଅ। ତମେ ଆଉ ଲେଖବ ଅଧିକା କିଛି? ହଁ, ନାଇଁ ମେଟ, ଉପରେ 40 କରିଦେଇଥ, ପଛେ ମେଟାମା। ତମର ମାର୍କ ଉପରେ ଦେଇଦେଇଥ। ହଁ, ତମେ ଅଧିକା କାଣା ଲେଖବ? କର। କାଣା?
ଅଇଁଠା ଖାଦ୍ୟ।
ଅଇଁଠା ଖାଦ୍ୟ, ହଁ, ଏଟା ବି ଆବର୍ଜନାରେ ଯିବା। ଭେରି ଗୁଡ୍, ତାଲି ଦିଅରେ ଅଙ୍କିତା ଲାଗି। ହଁ, ଅଇଁଠା ଖାଦ୍ୟ ବି ଆବର୍ଜନା। ତ 5 ଦେଇଦିଅ ଉପରେ, ଉପରେ 5 ଦେଇଦିଅ। ହଁ, ନା ଲେଖିଲେ ବି ହେବା। ହଁ, ମନେ ରଖୁଥ ପିଲେ, ଲେଖମା ଫେର୍ ଏଇଟା। ହଁ, ମନେ ରଖୁଛ କି ନାଇଁ ସସ୍ମିତା? ହଁ, ତମରଟା 40 କରିଦିଅ। ତାପରେ ତୁମେ ବୁଲ। ଗରମ ଗରମ ଖାଇବା ଭାତ।
ଗରମ ଗରମ ଖାଇବା ଭାତ।
ଖାଇବା ଆଗରୁ ଧୋଇବା ହାତ।
ଖାଇବା ଆଗରୁ ଧୋଇବା ହାତ।
ଧିନା ଧିନ୍ ଧା।
ଧିନା ଧିନ୍ ଧା।
କାନ ପଡ଼ିଲା? ଶ୍ରାବଣିଆ। ବେଟା।
ଦି ନି ହୁଏ।
ହଁ, ଗୋଟେ ବେଟା।
ତିନିଟାକେ ପାରେକେ ବେଟୁଛି।
ନାଇଁ, ଗୋଟେ ବେଟା, ହଁ।
ଜଳଖିଆ ଦୋକାନ ଅଲଗା ଗୋଟେ।
ରଖିଦିଅ, ଆଉ ଗୋଟେ ବେଟ। ହେନା ନାଇଁ ରଖ, ଅଲଗା ରଖିଦିଅ। ହଁ, କାଣା ବାହାରିଲା?
ଡାକ୍ତରଖାନା।
ହଁ, ଡାକ୍ତରଖାନାରେ କାଣା କାଣା ଆବର୍ଜନା ଲେଖ। ଡାକ୍ତରଖାନାରେ କାଣା କାଣା ଆବର୍ଜନା ମିଲସି? ପାରବ କି ନାଇଁ? ହଁ, ତମେ ଯାଅ ଅଙ୍କିତା। ନମ୍ବର ଦେଇଦେ ଲେଖ। ତୁଳା ବୋଲେ ସେ ବ୍ୟବହାର କଲା ତୁଳା, ହଁ, ମଇଳା ତୁଳା, ହଁ, କପା, ବ୍ଲଡ ପୁଛି ଦେଇଥିସନ୍, ହଁ, ଇଞ୍ଜେକ୍ସନ ଦେଲା ବେଲେ ଯେନ୍ ଦେଇକିରି କରସନ୍, ଆଉ ଅନ୍ୟ କିଛି କରିକିରି ଅପରିଷ୍କାର ତୁଳା ଫିଙ୍ଗି ଦେସନ୍। ହଁ, ତାପରେ? ହଁ, ଭେରି ଗୁଡ୍। ସିରିଞ୍ଜ ଇଞ୍ଜେକ୍ସନ ଦେଇଦେଲା ପରେ ଥରେ ଆଉ ସେଟା ବ୍ୟବହାର ନାଇଁ କରନ୍, ତାକେ ଅଲଗା ଦେସନ୍। ହଁ। ପଢ଼ି ପଢ଼ିକି ଲେଖ, କହିବ, ହଁ, ଲେଖବ। ପ୍ଲାଷ୍ଟିକ କାଣା ସେଟା?
ଜିନିଷ।
ପ୍ଲାଷ୍ଟିକ ଜିନିଷ ବୋଇଲେ କାଣା ଯିବା ସେଥିରେ? ନାଇଁ, ଲେଖ, ଲେଖ, ହେବା। କହିପାରବେ ଆର ଗ୍ରୁପ କହିପାରବ? ରେଡି ହେଇଥ। ହଁ, ଅଲଗାଟା ଲେଖ। ହଁ, ଔଷଧ। ହଁ, ଖୋଳ, ଔଷଧ ଖୋଳ। ହଁ।
ସେ ପ୍ଲାଷ୍ଟିକର ସେଟା ମାନେ।
ହଁ, ସିଲାଇନ୍ ବୋତଲ। ହଁ, ସିଲାଇନ୍ ବୋତଲ ଲେଖ। ନାଇଁ, ସେ ପାକ ଆଇଥିଲେ ଜାଣିଛନ୍, ସେଟା କହୁଥିଲ କି ନାଇଁ ମା? ହଁ, ଲେଖ ସିଲାଇନ୍ ବୋତଲ। ହଁ।
ସିଲାଇନ୍ ବୋତଲ।
ହଁ, ସିଲାଇନ୍ ବୋତଲ। ହଁ। ଆଉ କାଣା ବାହାରସି? ହେତ୍କି ନ। 1, 2, 3, 4, 40 କରିଦିଅ। ହଁ, 40, 40। ହଁ, 40, 5, 45। ହଁ, ତମେ କିଛି ଅଧିକା କହିବ? ଡାକ୍ତରଖାନାରେ ଆଉ କାଣା କାଣା ଆବର୍ଜନା ବାହାରସି ମନେ ପକେଇ କହିପାରବ? ରଶ୍ମିତା, କହିବ ଆଉ କାଣା ଆବର୍ଜନା ମିଲସି?
ସ୍ୱାଧୀନ
କହିବ? ସ୍ୱାଧୀନ କହ। ହଁ, ପୁରୁଣା ଔଷଧ ବୋତଲ ବି ଫିଙ୍ଗି ଦେସନ୍, ଫିଙ୍ଗି ଦେସନ୍ କି ନି? ଡାକ୍ତରଖାନାରେ ଆବର୍ଜନା ଭିତରେ ଯିବା। ତାପରେ ଯେନ୍ ପେସେଣ୍ଟ ମାନେ, ରୋଗୀମାନେ ଖାଇଥିସନ୍, ସେମାନଙ୍କର ଅଇଁଠା ପତ୍ର ମାନେ ବି, ଜରି ଏଟା ମାନେ, ହଁ, ସେମାନଙ୍କଟା ବି ବାହାରେ ପକେଇଥିସନ୍ କି ନି? ଔଷଧ ଖୋଳ, ଔଷଧ ଖୋଳ ଲେଖିଥିଲ ତମେ, ନାଇଁ? ହଁ, ଠିକ ଅଛି। ତମର ନାଇଁ, ତମେ ବୁଲ। ବନସ୍ତେ ଡାକିଲା ଗଜ, ମୋ ଭାଇ ଭଉଣୀ ଟିକିଏ ହେଜ,
ମୋ ଭାଇ ଭଉଣୀ ଟିକିଏ ହେଜ,
ଟିକିଏ ହେଜ ହେ ପରିବେଶ ରଖ ସଜ,
ଟିକିଏ ହେଜ ହେ ପରିବେଶ ରଖ ସଜ।
ଦିନା ଦିନ ଧା।
ଦିନା ଦିନ ଧା।
ହଁ, କିଏ କିଏ?
ସସ୍ମିତା।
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 ଥରେ ସସ୍ମିତା କରିଥିଲେ, ନାଇଁ କରିଥିଲେ? ହଁ ବେଟା।
ନିଜ ଘର।
ନିଜ ଘର, ନିଜ ଘରେ କାଣା କାଣା ଆବର୍ଜନା, ତୁମର ଘରକେ ମନେ ପକେଇକି ଲେଖ ମା। ଘରେ କାଣା କାଣା ଆବର୍ଜନା ବାହାରସି, ତୁମ ଘରକେ ମନେ ପକେଇକି ଲେଖ। ହଁ, ପଢିଦିଅ ବେଟା ବଡ଼ ପାଟିରେ। ଭେରି ଗୁଡ୍। ପରିବା ଚୋପା, ଜରି। ହଁ।
କାଗଜ ବାହାରସି ଘରୁ।
ଲେଖଲା କାଗଜ ସାନ ଭାଇ ଭଉଣୀ ମାନେ ବି ଚିରିକି ପକେଇ ଦେଇଥିସନ୍, ଆଉ ବି କିଛି କଲା କାଗଜ। ବାପା ଅଫିସ କାମ କରିଥିବେ ବେଲେ ବି। ହେବା। ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ, କାହିଁ ଏନ୍ତା ନାଇଁ ହ। କାଣା ବେଟା ଏଟା? ଅଇଁଠା ଭାତ। ହଁ, ଭାତ ତାମାନେ ଅଇଁଠା ଖାଦ୍ୟ, ଅଇଁଠା ଖାଦ୍ୟ ରହିଯିବା ଯାହା ବି ଆମର ବାହାରସି। ହଁ, ଆଉ କାଣା କହନି, କହନି। ହେତ୍କି ବେଟା। ହଁ, ତମେ ଲେଖ, ଅଧିକା ଲେଖିପାରବ ବୋଲେ। ଇ ସାଇଡ୍ କେ ଲେଖ, ଜଣା ପଡ଼ିଯିବା। ଇ ସାଇଡ୍ କେ ଲେଖ, ଇଆଡ଼େ। ହଁ।
ହଁ, ପଚା ସଢ଼ା ପନିପରିବା ବି ତ ସେଟା ଆବର୍ଜନାରେ ଯିବା ନା। ପନିପରିବା ଆମେ ଆଣିଥିସୁଁ, ସବୁ ଭଲ ଥିସି କେଁ? କେତେ ଦିନ ରହିଗଲେ ଖରାପ ବି ହେଇଯାଏସି ଅଧା। ଠିକ, ବହୁତ ବଢ଼ିଆ। ହଁ, ପଚା ସଢ଼ା ପନିପରିବା। ହଁ, ଆଉ ହେତ୍କି ନ। ତମେ ଏକ୍ସଟ୍ରା କାଣା ଲେଖବ, ଅଧିକା କାଣା ଲେଖବ ମା? ତମେ ଅଧିକା ଲେଖବ ଅଙ୍କିତା? ନାଇଁ। ତ ଏଇଟା ତମର ହେଲା 45 ମାର୍କ। 45 ଆଉ 40 ମିଶିକିରି 85। ତମର 85 ମାର୍କ କରିଦିଅ। ହଁ। ଏଇଟା ମେଟେଇ ଦିଅ, ଆରଟା, ଇଆଡ଼େ ଲେଖବାଟା। ହଁ, ତାପରେ ଅଙ୍କିତା ଗ୍ରୁପ ବୁଲ। ଦିହି ପାହା ଆମର୍ ସଫା ରଖମା।
ଦିହି ପାହା ଆମର୍ ସଫା ରଖମା।
ମାଜି ଘଷି ହେଇ ଡେଲି ଗାଧମା।
ମାଜି ଘଷି ହେଇ ଡେଲି ଗାଧମା।
ସାବୁନ ତେଲ।
ସାବୁନ ତେଲ।
ମାଖି କରି ଗାଧମା। ଆରେ ଆରେ ବଉଲ।
ଆରେ ବଉଲ।
ଇ ଦିହି ଥିଲେ ସବୁ ପାଏମା।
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 ରଖମା ନଜର।
ରଖମା ନଜର।
ରଖମା ନଜର।
ରଖମା ନଜର।
ରଖମା ନଜର କେଁ ଡାଲ ଖାଇରେ।
ରଖମା ନଜର କେଁ ଡାଲ ଖାଇରେ।
ଦିନା ଦିନ ଧା।
ଦିନା ଦିନ ଧା।
ହଁ, କେ କି ନି ବାସା।
ନି ବାସା।
କାଣା? ମନ୍ଦିର। ମନ୍ଦିରରେ କାଣା କାଣା ଆବର୍ଜନା ବାହାରବା? ଜରି, ହଁ।
ମନ୍ଦିରର ମେନ୍।
ହଁ, ଆମେ ମାନେ ଭୁଲ କରୁଛୁ ନା, ଜରିରେ ସବୁ ଧରିକି ଯାଉଛୁ, ସେନ ଇଏ କରିଦଉଛୁ, ପକେଇ ଦଉଛୁ, ପଲେଇ ଆଉଛୁ। ନାଇଁ ହେନ୍ତା କରବାର କଥା। ଆମେ ବେଗରେ, କପଡ଼ା ବେଗରେ ଧରିକି ଯିବାର କଥା, ହଁ, ନାହେଲେ ଡାଲିଆରେ ଧରିକି ଯିବା କଥା କି ନାଇଁ? ଆଉ ଯଦି ବି ଜରି ନେଲା, ସେ ଜରିକେ ଧରିକିରି ପଳେଇ ଆଇବାର କଥା। ସମସ୍ତେ ହେନ୍ତା କହିବ, ମା ବାପା ମାନକି, ଆଉ ମନ୍ଦିରେ ନେଇକି ନାଇଁ ପକାବ। ହଁ, ତାପରେ କାଣା? ଫୁଲ, ହଁ, ବାସି ଫୁଲ ପକେଇଦେବେ। ତାପରେ କାଣା ବେଟା, ଆଉ ଗୋଟେ କାଣା ଲେଖିଛ? 3ରେ ନାଇଁ ଲେଖବାର ତାଲି, ହଁ। ଅଙ୍କିତା, ଯ ଲେଖବ ଯ। ଦୁଇଟା 20 ମାର୍କ ହେଇଛି। ଯ, ଅଙ୍କିତା ଲେଖବ ଯ। 3ରେ ଲେଖ। ହସୁଛ କାଇଁ? ମନେ ରଖ। ହଁ, କାଣା ବେଟା? ହେଟା ନାଇଁ, ଆବର୍ଜନା ତ ନାଇଁ ହୁଏ, ଶୁଖିଯିବା ପାଣି ପଡ଼ିଥିଲେ। ଯେ ହେନ୍ତା ପାଣି ତ ନାଇଁ ପଡ଼ିଥାଏ ବେଟା। ହଁ, କହ। ନହେଲେ ଆର ଗ୍ରୁପ କହିବେ। ଜାନବ କି ନାଇଁ ଜାନ? ବହୁତଟି ଆବର୍ଜନା ବାହାରସି। ଜାନବ କି ନାଇଁ? ହଁ, ଯାଉଛ ପାଖେ ପାଖେ। କାଣା? ନଡ଼ିଆ କାଞ୍ଚି। ହଁ, କତା, ନଡ଼ିଆ କତା ବି ସେନ ଛଡ଼େଇ ଦେଇକିରି ପକେଇ ଦଉଥିସନ୍, ନାଇଁ? ହଁ, କାଞ୍ଚି ବି ସେନ ବି କାଢ଼ିଦେବେ, ପ୍ରସାଦ ଖାଇଦେବେ, ପକେଇ ଦେଇକିରି ପଳେଇ ଯାଉଛନ୍। ହେଟା ଭୁଲ କଥା, ହେଁ ବେଟା? ବାପା ମା କେ ବି, ପାଖର ସାହି ପଡ଼ିଶା କେ ବି ତମେ ବୁଝାବ, ହେଁ, ଆବର୍ଜନା ହେନ୍ତା ନାଇଁ ପକାବେ। ଆଣିକିରି ଗୋଟେ ଘରେ ନିଜେ ଗୋଟେ କୁଣ୍ଡରେ ପକାବ। ସଢ଼େଇ, ହଁ, ନଡ଼ିଆ କାଞ୍ଚି, ହଁ। ତାପରେ ତମେ ଲେଖବ? ହଁ, କାଣା ବେଟା? ହଁ, ଯ ଲେଖବ ଯ। ହଁ, ଲେଖ, ତମର ଆଡ଼େ ଲେଖ ତମେ। ହଁ। 1 ନମ୍ବର ଦିଅ ତମରଟା। ହଁ। ଧୂପ ଗୁଣ୍ଡ ଆଉ ଗୋଟେ କାଣା ତାର ସାଙ୍ଗେ ପାଖେ ପାଖେ ଯାଇଛ, କହ ସ୍ୱାଧୀନ। ହଁ। କାଣା ବେଟା? କାଣା ଲେଖିଲେ ରେ? ପଢ। ବେଲପତ୍ର, ଫୁଲ ପତ୍ର, ହଁ, ଫୁଲ ଗଲା, ପତ୍ର ଲେଖିଲ, ହଁ, ଚଲବା।
ବେଲପତ୍ର, ହଁ, ଫୁଲ ପତ୍ର ଗୋଟେ ଥିରେ ହେବାର କଥା, କିନ୍ତୁ ଠିକ ଅଛି, ସେ ଖାଲି ଫୁଲ ଲେଖିଥିଲେ। ହଁ, ବେଲପତ୍ର, ହଁ। ତାପରେ ଆଉ ନାଇଁ? ଦୀପ ଜାଲିକିରି କାଞ୍ଚି ମାନେ ଛୋଟ ଛୋଟ ଦୀପ, ଘିଅ ସଢ଼େଇ ଲେଖିଛ ତମେ, ସେ ନଡ଼ିଆ ସଢ଼େଇ ସିନା କାଞ୍ଚି, ଦୀପର କାଞ୍ଚି। ତାରପରେ ଧୂପକାଠି, ଧୂପକାଠି ଅଧା ଜଳିଥିସି, ତାର କାଠି ମାନେ ଗୁଣ୍ଡ ସାଙ୍ଗେ କାଠି ବି କି ନାଇଁ? ହଁ, ଠିକ ଅଛି, କିଛି ନାଇଁ। ନାଇଁ, ଆଉ ନାଇଁ, କହିଦେଲା ପରେ ଆଉ ନାଇଁ। ତମେ 10, 20, ତମରଟା 10, 20, 10, 30। ହଁ, ହେଲା, ଯାଉ ନାଇଁ ଲେଖି ପଛେ କଲ। ତମରଟା ହେଲା 10, 20, 30, 30 ମାର୍କ, 30 ମାର୍କ ଦେଇଦିଅ। କେତେ ଥିଲା ତମର? ହଁ, 75 ହେଲା। 45, ହଁ, 75 ହେଲା। ତମରଟା 95 ହେଲା। ତ ରଶ୍ମିତା ଗ୍ରୁପ ଜିତିଲେ, ତାଲିଟେ ଦେଇଦିଅ। ତ ଗୋଟେ କାମ କର୍ମା ପିଲେ, ଇହାଦେ ସେଟା ଭାଗ କରିକି ନେଇଯିମା। ମନ୍ଦିରରେ କାଣା କାଣା ଆବର୍ଜନା ମିଲସି, ଘରେ କାଣା କାଣା ଆବର୍ଜନା, ବିଦ୍ୟାଳୟରେ କାଣା କାଣା ଆବର୍ଜନା, ହୋଟେଲରେ କାଣା କାଣା ଆବର୍ଜନା, ପାର୍କରେ କାଣା କାଣା ଆବର୍ଜନା, ହଁ, ଏନ୍ତା କରିକି ଲେଖିକିରି ଦେଖାମା, ଗ୍ରୁପରେ ଏକା ଦେଖାମା। ରଶ୍ମିତା ଗ୍ରୁପରେ ରଶ୍ମିତା ଟିକେ ଟିକେ ବତେଇଦେବେ ତାଙ୍କର ସାଙ୍ଗମାନକେ, ଆଉ ଅଙ୍କିତା ଗ୍ରୁପରେ ଅଙ୍କିତା ଟିକେ ଟିକେ ବତେଇଦେବେ। ଯିଏ ଲେଖିବ ଆଗ,
ତା ମୁଣ୍ଡରେ ବାଘ।
ଯିଏ ଆଗ ଲେଖିକି ଦେବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।